ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ଅମାବାସ୍ୟାର ପିଶାଚ। ଅଳ୍ପ ଦିନ ତଳେ ସୁଶୀଳା ଓ ସୁକୁମାରଙ୍କର ବିବାହ ହୋଇଥାଏ। ସୁକୁମାର ବାଲ୍ୟକାଳରୁ ପିତୃମାତୃହୀନ, ଜେଜେମାଙ୍କ ତତ୍ତ୍ୱାବଧାନରେ ବଢ଼ିଥାଏ। ବିବାହ ସମୟକୁ ଜେଜେମା ମଧ୍ୟ ଆଖି ବୁଜି ସାରିଥାନ୍ତି। ଜେଜେମାଙ୍କ ତରଫରୁ ମିଳିଥିବା 10 ଏକର ଜମି ଖୁବ୍ ଉର୍ବର। ସେଥିରୁ ମିଳିଥିବା ଆୟରେ ବେଶ୍ ଖୁସିରେ ତାଙ୍କ ସଂସାର ଚଳିଯାଉଥାଏ। ନିଜ ପାରିବାରିକ ଜୀବନରେ ସୁଶୀଳା ସନ୍ତୁଷ୍ଟ ଥାଏ। ତା ଉପରେ କାହାର ଦାୟିତ୍ୱ ନଥାଏ। ବେଶ୍ ସ୍ୱାଧୀନ ସ୍ୱଚ୍ଛନ୍ଦ ଜୀବନ। ଥରେ ପାଖ ଘରେ ଭଡ଼ା ରହୁଥିବା ମନ୍ଥରା ତାଙ୍କ ଘରକୁ ବୁଲି ଆସିଲା। ସୁଶୀଳାର ଏହି ହସଖୁସିର ସଂସାର ତାର ଚକ୍ଷୁଶୂଳ ହେଲା। ପତିପତ୍ନୀଙ୍କ ମଧ୍ୟରେ ବିଭେଦ ଆଣିବା ପାଇଁ ସେ ଚକ୍ରାନ୍ତ ଆରମ୍ଭ କଲା। ତୁମର ସ୍ୱାମୀ ତ ଚାକିରି କରୁନାହାନ୍ତି, ଜମିବାଡ଼ି କାମ ପାଇଁ ଲୋକ ରଖିଛନ୍ତି। ଅତି କମରେ ରୋଷେଇରେ ସେ ତୁମକୁ ସାହାଯ୍ୟ କଲେ କ୍ଷତି କ'ଣ? ମନ୍ଥରା ଏପରି କହେ। ମୁଁ ବୁଝିପାରୁନାହିଁ ତୁମ ପତି ତୁମ ସହ ଏପରି ଅନ୍ୟାୟ କାହିଁକି କରୁଛନ୍ତି? ବାହାଘର ବର୍ଷଟିଏ ହେଲାଣି, ସୁନାର ଚୁଡ଼ି କି କାନଫୁଲ ହଳଟିଏ କରିଦେଲେଣି କି? ମୋତେ ଲାଗୁଛି ସେ ତୁମକୁ ଭଲ ପାଆନ୍ତି ନାହିଁ। ପର୍ବପର୍ବାଣୀରେ ନୂଆ ସୁନା ଗହଣା କିଛି ପିନ୍ଧି ଆସି ମନ୍ଥରା ସୁଶୀଳାକୁ ଏମିତି କହେ। ତୁମ ବାପାଙ୍କର ଯୌତୁକ ଦେବା ଭଳି ଅବସ୍ଥା ନଥିବାରୁ ସେ ତୁମକୁ ସୁକୁମାରଙ୍କୁ ବିବାହ ଦେଇଛନ୍ତି। ନଚେତ୍ ତୁମ ପରି ସୁନ୍ଦରୀକୁ ଜମିଦାର ନହେଲେ ବି ସେହି ସ୍ତରର ଧନୀ ଲୋକ ବାହା ହେବାକୁ କ'ଣ ପଛାଇଥାନ୍ତେ? କିଛି ଘର କାମ କି ଲୁଗାପଟା ଶୁଖାଇବା ବାହାନାରେ ମନ୍ଥରା ସୁଶୀଳାକୁ ଏପରି ମନ୍ତବ୍ୟ ଦିଏ। ଏହିସବୁ କଥାର ପ୍ରଭାବ ଧୀରେ ଧୀରେ ସୁଶୀଳା ଉପରେ ପଡ଼ିଲା। ମନ୍ଥରାର ମନ୍ଦବୁଦ୍ଧିକୁ ବୁଝିବା ପରି ଅକଲ ସୁଶୀଳାର ନଥିଲା। ତେଣୁ ସବୁ କଥାରେ ସେ ସୁକୁମାର ସହିତ ଝଗଡ଼ା କରି ବସିଲା। ଯାହା ମନକୁ ଆସେ ବକିଯାଏ। ନିଜ ପତିକୁ ନିମ୍ନ ସ୍ତରରେ ବିବେଚନା କରେ। ଦିନେ ରାତିରେ ମନ୍ଥରାର କଥା ବାରମ୍ବାର ମନେପଡ଼ି ସୁଶୀଳାକୁ ନିଦ ଆସୁନଥାଏ। ମାତ୍ର ସୁକୁମାର ଘୁଙ୍ଗୁଡ଼ି ମାରି ବେଶ୍ ଗଭୀର ନିଦରେ ଶୋଇଥାଏ। ସୁଶୀଳା ବିରକ୍ତ ହୋଇ ସୁକୁମାରଙ୍କୁ ନିଦରୁ ଉଠାଇ କହିଲା, ଏତେ ଜୋରରେ ଘୁଙ୍ଗୁଡ଼ି ମାରୁଛ ଯେ ମୁଁ ଶୋଇପାରୁନାହିଁ। କ'ଣ ଏଠି ନ ଶୋଇ ଅନ୍ୟ କେଉଁଠି ଯାଇ ଶୋଇବି? ଅଧା ରାତିରେ ପତ୍ନୀର ଏପରି ଅଭିଯୋଗ ସୁକୁମାରଙ୍କୁ ଖୁବ୍ ଆଘାତ ଦେଲା। ସ୍ତ୍ରୀ ଲୋକ ରାତି ଅଧରେ କୁଆଡ଼େ ଯିବ? ମୁଁ ନିଜେ ବାହାରି ଚାଲିଯାଉଛି। ଏହା କହି ସେ ଘରୁ ବାହାରି ଆସିଲା। ପତ୍ନୀଙ୍କର ଏହି କଳିହୁଡ଼ି ସ୍ୱଭାବ ସୁକୁମାରଙ୍କୁ ବେଶ୍ ବାଧିଥାଏ। ମନ ଦୁଃଖରେ ସେ ଗ୍ରାମର ସୀମା ପାର ହୋଇ ବେଶ୍ କିଛି ଦୂର ଜଙ୍ଗଲ ଭିତରକୁ ଚାଲିଗଲେ। ଅମାବାସ୍ୟା ତିଥି ହୋଇଥିବାରୁ ଚାରିଆଡ଼େ ଅନ୍ଧାର ଘୋଟି ରହିଥାଏ। କିନ୍ତୁ କିଛି ଦୂରରେ ଏକ ବରଗଛ ତଳେ ମଶାଲର ଆଲୁଅ ଦିଶୁଥାଏ। ସେହି ଉଜ୍ଜ୍ୱଳ ଆଲୋକ ଆଡ଼କୁ ସୁକୁମାର ଆଗେଇ ଚାଲିଲେ। ଦେଖିଲେ ବରଗଛ ତଳେ ମଶାଲ ଆଲୁଅରେ ଚାରୋଟି ପିଶାଚ ଖୁସି ମଉଜରେ ବ୍ୟସ୍ତ ଅଛନ୍ତି। କଳିହୁଡ଼ି ସ୍ତ୍ରୀଠାରୁ ଏ ପିଶାଚଙ୍କର ଦୌରାତ୍ମ୍ୟ କ'ଣ ବେଶୀ ଅଧିକ? ଏହା ଭାବି ସୁକୁମାର ଭୟଭୀତ ନ ହୋଇ ଆଗକୁ ବଢ଼ିଲେ। ସେତେବେଳେ ପିଶାଚଙ୍କ ସର୍ଦ୍ଦାର ଚିଁ ଚିଁ ସ୍ୱରରେ କହୁଥାଏ, ସମସ୍ତେ ସାବଧାନ ହୋଇ ଶୁଣ। ଆମ ଚାରିଜଣଙ୍କ ଭିତରୁ ଯିଏ ଅନ୍ୟ ତିନିଜଣଙ୍କୁ ଖୁବ୍ ହସାଇ ପାରିବ, ତାକୁ ଏକ ଅଦ୍ଭୁତ ପୁରସ୍କାର ମିଳିବ। ସଙ୍ଗେ ସଙ୍ଗେ ଗୋଟିଏ ପିଶାଚ ବେତାଳିଆ ଗୀତ ଗାଇବାକୁ ଆରମ୍ଭ କଲା। ଆଉ ଗୋଟିଏ ପିଶାଚ ଲମ୍ବା ଲମ୍ବା ପାଦ ପକାଇ ଅଙ୍ଗଭଙ୍ଗୀ କଲା। ଅନ୍ୟ ଏକ ପିଶାଚ ହସ କଥା ଗପିଲା। ପିଶାଚଙ୍କର ଏହି ହାସ୍ୟ ବିନୋଦ କାର୍ଯ୍ୟକ୍ରମ ସୁକୁମାରଙ୍କୁ ସୁଖ ଲାଗୁନଥାଏ। ନିଦ ମାଡ଼ି ଆସୁଥିବାରୁ ହାଇ ଆସୁଥାଏ। ତେଣୁ ସେ ବରଗଛକୁ ଆଉଜି ଗୋଡ଼ ଲମ୍ବାଇ ଶୋଇପଡ଼ିଲେ। ତାଙ୍କର ଘୁଙ୍ଗୁଡ଼ି ଆରମ୍ଭ ହୋଇଗଲା। ଏହାର ଶବ୍ଦରେ ପିଶାଚମାନେ ହଠାତ୍ କିଛି ବୁଝି ନପାରି ଚକିତ ହୋଇ ଏଣେ ତେଣେ ଚାହିଁଲେ। ସୁକୁମାରକୁ ଦେଖି ଧୀରେ ଧୀରେ ତାଙ୍କ ପାଖକୁ ଆଗେଇଲେ। ଘୁଙ୍ଗୁଡ଼ିର ଧ୍ୱନି ସହିତ ତାଳ ଦେଇ ତାଙ୍କର ମୋଟା ନିଶ ହଳକ ଉଠ୍ ପଡ଼ ହେଉଥାଏ। ହାଣ୍ଡି ପରି ପେଟ ସହିତ ନିଃଶ୍ୱାସର ଉଠାପକା ଖେଳ ଦେଖି ପିଶାଚମାନଙ୍କୁ ଜୋରରେ ହସ ଲାଗିଲା। ସେମାନଙ୍କର ହାସ୍ୟରୋଳ ସୁକୁମାରଙ୍କ ନିଦ ଭାଙ୍ଗିଦେଲା। ପିଶାଚଙ୍କ ସର୍ଦ୍ଦାର ତାଙ୍କୁ କହିଲା, ସବୁ ଅମାବାସ୍ୟା ରାତିରେ ଆମେ ସବୁ ମିଶି ଏଠି ମଉଜ କରୁ। ଆଜିର ଏହି ହସ ମଉଜ କାର୍ଯ୍ୟକ୍ରମରେ ତୁମେ ବିଜୟୀ ହେଲ। ଆମ ସମସ୍ତଙ୍କୁ ବେଶ୍ ହସେଇଲ। ଏପରି କହି ସୁକୁମାରଙ୍କ ମୁଣ୍ଡ ଉପରେ ପିଶାଚ ସର୍ଦ୍ଦାର କଳା ଟୋପିଟିଏ ରଖିଦେଲା। ତାପରେ ସବୁ ପିଶାଚ ଉଭେଇଗଲେ। ସେତେବେଳକୁ ସୁକୁମାରଙ୍କ ରାଗ ଶାନ୍ତ ପଡ଼ି ଆସିଥାଏ। ଘରକୁ ଫେରିବା ପାଇଁ ମନସ୍ଥ କଲେ। ଘରେ ପହଞ୍ଚିଲା ବେଳକୁ ସକାଳ ହୋଇଗଲାଣି। ସୁଶୀଳା ଦ୍ୱାର ଓଳଉଥାଏ। ସୁକୁମାରଙ୍କୁ ଦେଖି ସେ ମନ ଦୁଃଖରେ କିଛି କହି ନପାରି ଚୁପ୍ ରହିଲା। ମନେ ମନେ ଭାବୁଥାଏ, କାଲି ରାତିର ଦୁର୍ବ୍ୟବହାର ପାଇଁ କିପରି କ୍ଷମା ମାଗିବି? ଆରେ ପାଗଳୀ, ଶତ୍ରୁ କିମ୍ବା ବନ୍ଧୁ ମଧ୍ୟରେ କ୍ଷମାଭିକ୍ଷାର ପ୍ରସଙ୍ଗ ରହିଛି, କିନ୍ତୁ ପତି ପତ୍ନୀ ଭିତରେ ତା'ର ସ୍ଥାନ ବା କାହିଁ? ସୁଶୀଳା ଆଶ୍ଚର୍ଯ୍ୟ ହୋଇଗଲା ଯେ ସ୍ୱାମୀ କିପରି ତା'ର ମନକଥା ଜାଣିପାରିଲେ। ସୁକୁମାର ମଧ୍ୟ ବିସ୍ମିତ ହୋଇ କହିଲେ, ତୁମ ମନର କଥା ମୁଁ କିପରି ବୁଝିପାରୁଛି? ସୁଶୀଳା ପତିଙ୍କ ମୁଣ୍ଡରେ କଳା ଟୋପିଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇ ଭାବିଲା, ଏଇଟି କେଉଁଠୁ ଆସିଲା? ସୁକୁମାର ତତ୍କ୍ଷଣାତ୍ ତା'ର ମନକଥା ଜାଣିପାରି ମୁଣ୍ଡରୁ ଟୋପି କାଢ଼ିଦେଲେ। ଟୋପି କାଢ଼ିଦେବା ପରେ ସେ ଆଉ ପତ୍ନୀଙ୍କର ମନକଥା ଜାଣିପାରିଲେ ନାହିଁ। ଏବେ ତାଙ୍କର ଆଉ ଅବୁଝା ରହିଲା ନାହିଁ ଯେ ପିଶାଚମାନେ ଦେଇଥିବା ଏହି ଉପହାରଟି ଗୋଟିଏ ଅଦ୍ଭୁତ ଜିନିଷ। ବହୁତ ଖୁସି ହୋଇ ପତ୍ନୀଙ୍କୁ ଜଙ୍ଗଲରେ ଘଟିଥିବା ଘଟଣା ବର୍ଣ୍ଣନା କଲେ। ସୁଶୀଳା ସାମାନ୍ୟ ଚିନ୍ତା କରି କହିଲା, ଦେଖ, ଏପରି ଅଦ୍ଭୁତ ଟୋପି ବା ଆମର କ'ଣ ହେବ? ଏହା ରାଜାଙ୍କୁ ଭେଟି ସ୍ୱରୂପ ଦେଇଦେବା। ଲୋକେ କହୁଛନ୍ତି ରାଜା ଏତେ ବୁଦ୍ଧିହୀନ ଯେ କିଏ ମିତ୍ର କିଏ ଶତ୍ରୁ ବାରି ପାରୁନାହାନ୍ତି। ଏହି ଟୋପି ତାଙ୍କୁ ଅନେକ ସାହାଯ୍ୟ କରିବ। ବାଃ ବାଃ ସୁଶୀଳା, ତମ ରାଜଭକ୍ତିର ତୁଳନା ନାହିଁ। ଗୁପ୍ତଚର ଦେହରକ୍ଷୀ ଆଦି ବାବଦରେ ରାଜାଙ୍କର ଖର୍ଚ୍ଚ ମଧ୍ୟ ଅନେକ କମିଯିବ। ପତ୍ନୀଙ୍କୁ ଏପରି ପ୍ରଶଂସା କରି ସୁକୁମାର ରାଜାଙ୍କୁ ଭେଟିବାକୁ ବାହାରିଲେ। ଟୋପିଟି ପାଇ ରାଜା ବହୁତ ଖୁସି ହୋଇଗଲେ। ସାବାସ୍ ସୁକୁମାର, ତୁମର ଏହି ଭେଟି ଅମୂଲ୍ୟ ଅଟେ। ତା'ର ପ୍ରତିବଦଳରେ ମୋଠାରୁ କିଛି ଉପହାର ଗ୍ରହଣ କର। କୋଷାଧ୍ୟକ୍ଷଙ୍କୁ ଡକାଇ ରାଜା ସୁକୁମାରକୁ ଏକ ଥଳି ସୁନାମୋହର ଦେବାକୁ ଆଦେଶ ଦେଲେ। ଘରକୁ ଫେରି ସୁନାମୋହର ଥଳିଟି ପତ୍ନୀଙ୍କୁ ଦେଇ ସୁକୁମାର କହିଲେ, ଏବେ କୁହ, ଏତେ ଧନ ଆମେ କ'ଣ କରିବା? ସୁଶୀଳା ଅତ୍ୟନ୍ତ ଖୁସିରେ ସ୍ୱାମୀଙ୍କୁ କୌତୁକ କରି କହିଲେ, ବ୍ୟବସାୟ କରୁଥିବା ତୁମ ବନ୍ଧୁଙ୍କ ସହ ପରାମର୍ଶ କରି କିଛି ଗୋଟାଏ ବେପାର ଆରମ୍ଭ କର। କାମରେ ବ୍ୟସ୍ତ ରହିଲେ ତୁମର ଏଇ ହାଣ୍ଡି ପରି ପେଟ ଆଉ ଘୁଙ୍ଗୁଡ଼ିର ଅଭ୍ୟାସ କୁଆଡ଼େ ଉଭେଇଯିବ। ପତିପତ୍ନୀ ମନଭରି ହସିଲେ। ଏହା ଭିତରେ ମାସଟିଏ ପୂର୍ବରୁ ଭଉଣୀର ବିଭାଘର ପାଇଁ ଅନୁପସ୍ଥିତ ଥିବା ମନ୍ଥରା ଆସି ପହଞ୍ଚିଲା। ସୁଶୀଳାର ଭାଗ୍ୟର ଏପରି ପରିବର୍ତ୍ତନରେ ସେ ଚକିତ ହୋଇଗଲା। କଳ କୌଶଳ କରି ତା'ଠାରୁ ଏଇ ଅମାବାସ୍ୟାର ପିଶାଚଙ୍କର ଘଟଣାଟି ବୁଝିନେଲା। ଦିନେ ରାତିରେ ନିଜ ପତି ବୀରକୁ ସୁକୁମାରଙ୍କ ଭାଗ୍ୟ ପରିବର୍ତ୍ତନର କାହାଣୀଟି ଶୁଣେଇ କହିଲା, ଆଜି ଅମାବାସ୍ୟା। ତୁମେ ମଧ୍ୟ ଆଜି ଜଙ୍ଗଲକୁ ଯାଇ ସୁକୁମାର ପରି ଘୁଙ୍ଗୁଡ଼ି ମାରି ପିଶାଚମାନଙ୍କୁ ସନ୍ତୁଷ୍ଟ କର। ହଁ, ତାଙ୍କ ପରି ମନକଥା ଜାଣି ହେଉଥିବା ଟୋପି ନ ମାଗି ଏପରି ଟୋପି ମାଗିବ, ଯାହା ପିନ୍ଧିଲେ ଜଣେ ଅଦୃଶ୍ୟ ହୋଇଯିବ। ତାକୁ ପିନ୍ଧି ସିଧା ରାଜଧାନୀ ଯିବ ଓ ଅଦୃଶ୍ୟ ଭାବରେ ରାଜକୋଷରୁ ମନଇଚ୍ଛା ଧନ ଆଣିବ। ରାଣୀଙ୍କର ସପ୍ତାହକୁ ଯେଉଁ 7 ପ୍ରକାର ଗହଣା, ତାକୁ ଆଣିବାକୁ ଭୁଲିବ ନାହିଁ। ଏ କଥାରେ ବୀରର ଚେହେରା ଫିକା ପଡ଼ିଗଲା। ଡରି ଡରି କହିଲା, ମୋତେ ତ ଘୁଙ୍ଗୁଡ଼ି ମାରି ଆସେ ନାହିଁ। ମନ୍ଥରା ବିରକ୍ତ ହୋଇ କହିଲା, କେଉଁ କଥା ମଣିଷ ପାଇଁ ଅସମ୍ଭବ କହିଲ? ଚେଷ୍ଟା କଲେ ହେଲା। ଶୀଘ୍ର ଯାଇ ଚେଷ୍ଟା କରିବା ଆରମ୍ଭ କଲ, ତୁମେ ନିଶ୍ଚେ ସଫଳ ହେବ। ବୀର ଜଙ୍ଗଲ ଅଭିମୁଖେ ବାହାରିଲା। ବରଗଛ ପାଖରେ ଚାରି ପିଶାଚଙ୍କୁ ଦେଖିଲା। ଭୟରେ ଥରି ଥରି ଚିତ୍କାର କରିବାକୁ ଆରମ୍ଭ କଲା। ଚାରିଜଣଯାକ ପିଶାଚ ଏ ଶବ୍ଦ ଶୁଣି ସେଠିକୁ ଆସିଲେ। ବୀରକୁ ଘେରିଯାଇ ଧମକେଇଲେ, ଆରେ ହାରାମଜାଦା, ଏଠି ଆସି ଚିଲ୍ଲେଇ ଆମର ହସ କୌତୁକ ନଷ୍ଟ କରୁଛୁ? ବୀର ଡରି ଡରି କହିଲା, ନା, ଚିତ୍କାର ନୁହେଁ, ମୁଁ ଘୁଙ୍ଗୁଡ଼ି ମାରୁଥିଲି। ଏପରି ଜବାବରେ ପିଶାଚମାନେ ଠୋ ଠୋ ହସିଲେ। ପିଶାଚଙ୍କ ସର୍ଦ୍ଦାର ବୀରକୁ ପ୍ରଶଂସା କରି କହିଲେ, ତୁ ତ ବଡ଼ କୌତୁକିଆ ଲୋକ। ଆଚ୍ଛା କହିଲୁ, ଏ ଅମାବାସ୍ୟା ଅନ୍ଧାର ରାତିରେ ତୁ ଏଠାରେ କ'ଣ କରୁଛୁ? ବୀର ସେହିପରି ଭୟରେ ହଡ଼ବଡ଼େଇ କହିଲା, ଅଦୃଶ୍ୟ ପାଟି ପାଇବା ପାଇଁ। ହଠାତ୍ ପିଶାଚମାନେ ତା କଥାରୁ କିଛି ବୁଝିପାରିଲେ ନାହିଁ। ପରେ ପୁଣି ଠୋ ଠୋ ହସିଲେ। ତାଙ୍କ ସର୍ଦ୍ଦାର ବୀରର ପିଠି ଥାପୁଡ଼େଇ କହିଲା, ବାଃ, କି ବାକ୍ଚାତୁରୀ! ତୁ ତ ଜନ୍ମରୁ ହସକୁରିଆ ମନେ ହେଉଛୁ। ମାନବ, ଏବେ କହିଲୁ ଏଇ ପୋଟି ଜିନିଷଟି କ'ଣ? ବୀର ଟିକିଏ ସାହସ ବାନ୍ଧି କହିଲା, ମୋ କହିବା ଉଦ୍ଦେଶ୍ୟ ଟୋପି, ଟୋପି ମାନେ ଅଦୃଶ୍ୟ ଟୋପି। ଆଚ୍ଛା, ଏଇ କଥା। ଏପରି କହି ପିଶାଚ ସର୍ଦ୍ଦାର ଶୂନ୍ୟରେ ହାତ ବୁଲାଇ ଏକ ଧଳା ରଙ୍ଗର ଟୋପି ଆଣିଲା। ସେଇ ଟୋପିଟି ବୀର ମୁଣ୍ଡରେ ଥୋଇଦେଇ କହିଲା, ଆରେ ଏ ମାନବ, ତୁ ଆମକୁ ବହୁତ ହସେଇଲୁ। ଆର ଅମାବାସ୍ୟା ରାତିରେ ପୁଣି ଏଠିକି ଆସିବୁ। ଏପରି କହି ଚାରିଜଣଯାକ ଶୂନ୍ୟରେ ମିଳେଇଗଲେ। ବୀର ବହୁତ ଖୁସି ହୋଇ ସେଠାରୁ ବାହାରିଲା। ଟୋପିର ମହିମାରୁ ସେ ଅଦୃଶ୍ୟ ଥାଏ। ବେଶ୍ ସ୍ୱଚ୍ଛନ୍ଦରେ ସିପାହୀମାନଙ୍କ ନଜରରୁ ଖସି ସେ ରାଜକୋଷରେ ପ୍ରବେଶ କଲା। ସେଠାରୁ ମନଇଚ୍ଛା ଧନରତ୍ନ, ମଣିମାଣିକ, ସୁନାମୋହର ଆଣି ଏକ ବସ୍ତାରେ ଭରି ଅନ୍ତଃପୁରରେ ପହଞ୍ଚିଲା। ସେଠାରେ ରାଜାରାଣୀ ପୃଥକ୍ ବିଛଣାରେ ଶୋଇଥିଲେ। ସେମାନଙ୍କୁ ଗାଢ଼ ନିଦ ଲାଗିଥାଏ। ଗୃହର ଏକ କୋଣରେ ରାଣୀଙ୍କ 7 ଦିନର ସୁନାଗହଣା ଥାଏ। ତା ପାଖରେ ଥାଏ ରାଜମୁକୁଟ। ବୀର ଗହଣାଗୁଡ଼ିକ ଆଣି ବସ୍ତାରେ ଭରି ବାହାରି ଆସୁ ଆସୁ ଭାବିଲା, ମନ୍ଥରାର ବୁଦ୍ଧିରୁ ସିନା ଏତେ ଆମକୁ ଧନ ମିଳିଲା, ଯେତେବେଳେ ସେ ରାଣୀଙ୍କ ଗହଣା ସବୁ ପିନ୍ଧିବ, ତା ସାଙ୍ଗକୁ ମୋ ମଥାରେ ଏଇ ମୁକୁଟଟି ନଥିଲେ ଆମ ଯୋଡ଼ି କ'ଣ ସୁନ୍ଦର ଦିଶିବ? ଏପରି ଭାବି ମୁକୁଟଟି ଆଣି ଅଦୃଶ୍ୟ ଟୋପି ଉପରେ ରଖି ବାହାରକୁ ବଡ଼ ଦର୍ପରେ ବାହାରି ଆସିଲା। ଅଭ୍ୟାସ ନ ଥିବାରୁ ମୁକୁଟଟି ତାକୁ ବେଶ୍ ଓଜନ ଲାଗିଲା। ତେଣୁ ପୁଣି ସେ ମୁକୁଟଟି ବାହାର କରି ହାତରେ ଧରିଲା। ରାଜପ୍ରାସାଦରୁ ବାହାରିଲା ବେଳକୁ ଦ୍ୱାରରକ୍ଷୀ ତାକୁ ଦେଖିପାରି ଚିତ୍କାର କଲା, ଏତେ ସାହସ! ରାଜାଙ୍କ ମୁକୁଟ ଚୋରି କରି ପଳାଉଛୁ? ତାକୁ ଧରି ରାଜାଙ୍କ ପାଖକୁ ନେଇଗଲା। ବୀର ଭୟରେ କମ୍ପୁଥାଏ। ସେତେବେଳକୁ ସେ ଜାଣିସାରିଥାଏ ଯେ ଯେତେବେଳେ ମୁକୁଟ ମଥାରୁ କାଢ଼ିଥିଲା, ତା ସହିତ ଅଦୃଶ୍ୟ ଟୋପି ମଧ୍ୟ ବାହାରି ଆସିଛି। ବଡ଼ ପାଟିରେ କାନ୍ଦୁଥାଏ ଓ ମନ ଭିତରେ ସ୍ତ୍ରୀ ମନ୍ଥରାକୁ ଗାଳି ବର୍ଷଣ କରୁଥାଏ। ରାଜା ସୁକୁମାରଙ୍କ ପ୍ରଦତ୍ତ ଟୋପି ମୁଣ୍ଡରେ ରଖି ତା'ର ଏ ଦୁଃସାହସ ପଛର କାହାର ହାତ ଅଛି ଜାଣିବାକୁ ଚାହିଁଲେ। ଅସଲ ରହସ୍ୟ ତାଙ୍କୁ ମାଲୁମ ହେଲା। ବୀର ତା'ର ପତ୍ନୀକୁ ମନେ ମନେ ଗାଳି ଦେଉଛି। ରାଜା ତୁରନ୍ତ ସୈନିକ ପଠାଇ ମନ୍ଥରାକୁ ଡକାଇଲେ। ତା'ର ଦୁର୍ବୁଦ୍ଧି ଓ ଦୁରାଚାର ଷଡ଼ଯନ୍ତ୍ର ପଦାରେ ପଡ଼ିଗଲା। ସେହି ଅବସ୍ଥାରେ ସେ ଦୁଇଜଣଙ୍କୁ ରାଜ୍ୟରୁ ତଡ଼ିଦେବା ପାଇଁ ରାଜା ତୁରନ୍ତ ଆଦେଶ ଦେଲେ। ଏ ଘଟଣା ଜାଣିବା ପରେ ସୁଶୀଳା ସୁକୁମାରକୁ କହିଲା, ସେହି ଅମାବାସ୍ୟାର ପିଶାଚମାନଙ୍କର ଦୟାରୁ ଆମେ ଭଲରେ ରହିଲୁ। ଯେଉଁ ମନ୍ଥରା ତୁମ ଆଉ ମୋ ଭିତରେ କଳହର ମଞ୍ଜି ପୋତିଥିଲା, ତା'ର ସର୍ବନାଶ ହେଲା। ସୁକୁମାର ପତ୍ନୀଙ୍କୁ ବୁଝାଇ କହିଲେ, ଦେଖ ସୁଶୀଳା, ଅନ୍ୟ କଥାରେ ବିଶ୍ୱାସ କରି ନିଜ ପରିବାରରେ ଅଶାନ୍ତି ସୃଷ୍ଟି କରିବା ଅନୁଚିତ। ମନରେ ଅବିଶ୍ୱାସର ଭୂତକୁ ଆଶ୍ରୟ ଦେଲେ ତାହା ମନ୍ଥରା ନ ହେଲେ ବି ଅନ୍ୟ କେଉଁ ରୂପରେ ଆମର ଅନିଷ୍ଟ କରିବ। ଏ ବିଷୟରେ ସର୍ବଦା ସତର୍କ ରହିବା ଆବଶ୍ୟକ।